ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆପଣ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ କେଉଁ ବାଇକ୍ର ରିଭ୍ୟୁ ହେବାକୁ ଯାଉଛି। ରୟାଲ୍ ଏନଫିଲ୍ଡର ଯେଉଁଟା 350 ହଣ୍ଟର ଅଛି, ସେଇଟା ରିଭ୍ୟୁ ହେବାକୁ ଯାଉଛି। ତ ଏବେ ତ ଗାଡ଼ି ସୋରୁମ୍ ଭିତରେ ଅଛି। ମୁଁ ରିକ୍ୱେଷ୍ଟ କରିଛି କି ସେ ବାହାରକୁ ଆଣିବା ପାଇଁ। ତ ବାହାରେ ଆଣିକି ଆପଣଙ୍କୁ ପୁରା ରିଭ୍ୟୁ ଦେବାକୁ ଯାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫାଇନାଲି ଆପଣଙ୍କ ଆଗରେ ହଣ୍ଟର 350 ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, କେମିତି ଲୁକ୍ସ ଦେଉଛି। ତ ପ୍ରଥମେ ଆପଣ ଟାଇମ୍ ୱେଷ୍ଟ କରିବିନି, ତ ଜଲ୍ଦି ଜଲ୍ଦି ରିଭ୍ୟୁ ଦେବା। ତ ସିଟିଂ ପୋଜିସନ୍ ଦେଖନ୍ତୁ, ବହୁତ କମ୍ଫର୍ଟେବଲ୍ ଅଛି। ତ ଏଇ ସାଇଡ଼୍ରେ ରାଇଡ଼୍ର ଗୋଟେ ଛୋଟ ଷ୍ଟିକରିଂ ଅଛି, ଯେଉଁଟାକି ବହୁତ ଭଲ ଲାଗୁଛି। ସ୍ପିଡ଼ୋମିଟର କହିବା ଯଦି, ଏଇଠି ଦେଖନ୍ତୁ, ସ୍ପିଡ଼ୋମିଟର ଡିଜିଟାଲ୍ ଅଛି। ଆଉ ଏଇଟା ଗୋଟେ ଛୋଟ ସ୍ପିଡ଼ୋମିଟର ଏଇଠି ଅଛି। ତ ଏଇଟା ଯେଉଁ କହୁଛି, ଇଞ୍ଜିନ୍ର କ୍ୟାପାସିଟି ଅଛି 350। ଏଇଠି ଦେଖନ୍ତୁ, ରୟାଲ୍ ଏନଫିଲ୍ଡ ହଣ୍ଟର 350ର ବ୍ୟାଜିଂ ମିଳିବ ଆପଣଙ୍କୁ।
ତ ବ୍ୟାକ୍ ଟାୟାର କହିବାକୁ ଚାହୁଁଛି, ବ୍ୟାକ୍ ଟାୟାର ଆପଣଙ୍କୁ 140ର ମିଳିବ ଆଉ ଫ୍ରଣ୍ଟ ଟାୟାର ଆପଣଙ୍କୁ ମିଳିବ 120। ଆଉ ଆଗ ପଛ ଦୁଇଟା ଡିସ୍ ଅଛି, ଡିସ୍ ବ୍ରେକ୍ ABS ସାଙ୍ଗରେ। ତ ଏଇଟା ଦେଖନ୍ତୁ, ହ୍ୟାଣ୍ଡେଲ୍ ପୋଜିସନ୍ ଦେଖନ୍ତୁ, ବହୁତ କମ୍ଫର୍ଟେବଲ୍। ଆଉ ହେଡ଼ଲାଇଟ୍ ଦେଖନ୍ତୁ, ହେଲୋଜିନ୍, କୌଣସି ପ୍ରୋଜେକ୍ଟର ହେଡ଼ଲାମ୍ପ ନାହିଁ, ହେଲୋଜିନ୍ ଅଛି। ଯେଉଁଟା ଆଗରୁ ଯେଉଁଟା ପୁରୁଣା ମଡ଼େଲରେ ଥିଲା, ସେମିତି ରୟାଲ୍ ଏନଫିଲ୍ଡର ହେଲୋଜିନ୍ ଲାଇଟ୍ ଅଛି। ତ ଆପଣ ଆଫ୍ଟର ମାର୍କେଟ ମଡ଼ିଫାଏ କରିପାରିବେ। ତ ଏଇଠି ଆପଣଙ୍କୁ ରୟାଲ୍ ଏନଫିଲ୍ଡର ବ୍ରାଣ୍ଡିଂ ମିଳିବ। ଆଉ ସାଇଡ଼୍ ପ୍ରୋଫାଇଲ୍ ଆପଣଙ୍କୁ ଏପଟ ସାଇଡ଼୍ର ଦେଖାଇ ଦେଉଛି, ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆଉ ବ୍ୟାକ୍ରେ ଦେଖନ୍ତୁ, ଇଣ୍ଡିକେଟର ଆପଣଙ୍କୁ ବ୍ରେକ୍ ଲାଇଟ୍ ସାଙ୍ଗରେ ମିଳିବ। ଆଉ ଲୋୟର ପ୍ରୋଫାଇଲ୍ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଷ୍ଟାଇଲଟା ଏମିତି ଅଛି। ତ ଆଉ ଗୋଟେ ସବୁଠୁ ମୋ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତା ଦେହରେ ମୋତେ ସବୁଠୁ ବେଷ୍ଟ ଲାଗେ ଯେଉଁ ସାଇଲେନ୍ସରଟା। ସାଇଲେନ୍ସରଟା ଯେଉଁଠି ଆମର ଟାୟାର ଷ୍ଟାର୍ଟ ହେଉଛି, ବ୍ୟାକ୍ ଟାୟାର, ସେଇଠି ୟାର ଏଣ୍ଡ ହେଇଯାଉଛି। ତ ଏଇଟା ମୋତେ କ୍ୟୁଟ୍ ଲାଗୁଛି ସାଇଲେନ୍ସରଟା।
ତ ଏଇ ଛୋଟ ରିଭ୍ୟୁଟା କେମିତି ଲାଗିଲା, କମେଣ୍ଟ କରିକି ବତାଇବେ। ତ ଏବେ ଆମେ ଏ ବାଇକ୍ର ପ୍ରାଇସ୍ ଜାଣିନେବା। ତ ପ୍ରାଇସ୍ ଅଛି 2,02,000, ଯେଉଁଟାକି ଭଦ୍ରକର ଅନ୍ ରୋଡ଼ ପ୍ରାଇସ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତ thank you so much ଏଇ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ତ ଗୁଡ଼୍ ବାଏ।